ରାତିରେ ଖୋଲିଲା କୋର୍ଟ। ଏକ ଯୌତୁକ ନିର୍ଯାତନା ମାମଲାର ଶୁଣାଣି ପାଇଁ ରାତି 10ଟାରେ ଖୋଲିଛି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି ହୋଇପାରିନଥିବା ବିଚାରପତି କୋର୍ଟ ଆସିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହାପରେ ରାତି 10ଟାରେ କୋର୍ଟ ଖୋଲି ଶୁଣାଣି ଚାଲିଛି। ଯୌତୁକ ନିର୍ଯାତନା ଅଭିଯୋଗରେ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ସୌମ୍ୟ ପତିଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଅଭିଯୁକ୍ତ ସୌମ୍ୟପତି ଯୌତୁକ ନିର୍ଯାତନା ଦେବା ପରେ ପତ୍ନୀଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଆଉ ଏହି ଘଟଣାରେ ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ କରିଥିଲା ପୋଲିସ। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯୌତୁକ ମାମଲାରେ ଯେଉଁଭଳି ଭାବରେ ଜଣେ ମେଜରକୁ ମହିଳା ଥାନା ପୋଲିସ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ରାତିରେ ଯାହା କୋର୍ଟ ଖୋଲିଛି, ଯାହା ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ରେ ଦେଖୁଛନ୍ତି ଯେ ରାତି ଅଧରେ ଖୋଲିଲା କୋର୍ଟ। ତେବେ ରାତି 10ଟାରେ ଖୋଲିଛି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କିଭଳି ଭାବରେ ଏକ ଯୌତୁକ ନିର୍ଯାତନା ମାମଲାର ଶୁଣାଣି ପାଇଁ ରାତି 10ଟାରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଏଇ ଯାହା ଖୋଲିଛନ୍ତି କୋର୍ଟ ରାତି 10ଟାରେ, କାରଣ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି ଯେତେବେଳେ ହେଇପାରିନଥିଲା ସେତେବେଳେ ବିଚାରପତି କୋର୍ଟ ଆସିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ରାତି 10ଟାରେ ଖୋଲିଛି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଏନେଇ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ବିଶ୍ୱଜିତ ସେଇ କୋର୍ଟ ସାମ୍ନାରେ ହିଁ ରହିଛନ୍ତି ଆମ ସହିତ। ବିଶ୍ୱଜିତ, ଯାହା ଦେଖିବାକୁ ମିଳିଛି ଯେ ଯେତେବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କିଛି ହେଇପାରିଲାନି ସେତେବେଳେ ବିଚାରପତି କୋର୍ଟ ଆସିବାକୁ ନିଷ୍ପତ୍ତି ନେଲେ ଏବଂ ରାତି 10ଟାରେ କୋର୍ଟ ଖୋଲିଲା। ଦୃଶ୍ୟ କ'ଣ ଥିଲା ସେତେବେଳର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଏକ ପତ୍ନୀ ନିର୍ଯାତନା ଅଭିଯୋଗ ମାମଲାରେ ମହିଳା ଥାନା ପୋଲିସ ସୌମ୍ୟରଞ୍ଜନ ପତି ସୁନ୍ଦରପଦା ଅଞ୍ଚଳ ତାଙ୍କୁ ଗିରଫ କରିଛି। ସୌମ୍ୟରଞ୍ଜନ ପତି ହେଉଛନ୍ତି ଜଣେ ମେଜର। ଗିରଫ ହେବା ପରେ ତାଙ୍କୁ ଇଏସ୍ଆଇ ହସ୍ପିଟାଲରେ ହାଜର କରାଯାଇ, ଯେଉଁ ଇଏସ୍ଆଇ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ସେଠାରୁ ସେ ଭିଡ଼ିଓ କନଫରେନ୍ସିଂରେ ଏହାର ଶୁଣାଣି କରାଯାଇଥିଲା। ତେବେ ଶୁଣାଣି ସମୟରେ ଭିଡ଼ିଓ କନଫରେନ୍ସରେ ଯେଉଁ ଶୁଣାଣିଟା କରାଯାଇ ପାରିନଥିଲା, ବିଚାରପତି ନିଜେ ଚାହିଁଥିଲେ ସେ କୋର୍ଟକୁ ଆସିବା ପାଇଁ ଏବଂ ଏ ହେଉଛି ରାତି 11ଟା ପରର ଦୃଶ୍ୟ। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ ଖୋଲାଯାଇଛି, ବିଚାରପତି ନିଜେ ଆସିଛନ୍ତି। 10ଟା 30ରୁ ଏ ମାମଲା ଉପରେ ବିଚାର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଯାହା ମୋ ପାଖରେ ଖବର ରହିଛି ଯେ ପାଖାପାଖି ବିଚାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କେବଳ ଅର୍ଡରକୁ ବାକି ରଖାଯାଇଛି। ଯେହେତୁ ସୌମ୍ୟରଞ୍ଜନ ହେଉଛନ୍ତି ଜଣେ ମେଜର, ତେଣୁ ଦୁଇଟି ପକ୍ଷର ଏଥର ଓକିଲ ଲାଗିଛନ୍ତି। ସୌମ୍ୟରଞ୍ଜନ ପକ୍ଷରୁ ଆସିଥିବା ଲ ଅଫିସର ମାନେ କହୁଛନ୍ତି ସୌମ୍ୟରଞ୍ଜନକୁ ଗିରଫ କରାଯିବା ପରେ ତାଙ୍କର ଯେ ତାଙ୍କୁ ତାଙ୍କ ନିଜ ହେଫାଜତକୁ ଆର୍ମି କଷ୍ଟଡିକୁ ନେବା ପାଇଁ, କିନ୍ତୁ ପ୍ରତିପକ୍ଷ ଓକିଲ କହୁଛନ୍ତି ଯେ ତାଙ୍କୁ କିଭଳି ଭାବରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଉ। ତେଣୁ ଏ ଉପରେ ଯେଉଁ ଚାଲିଥିଲା ଯୁକ୍ତିତର୍କ ତା ନିଷ୍କର୍ଷରେ ପହଞ୍ଚିଛି। ତାପରେ ଗୋଟିଏ କଥା ହେଲା, ଜଣେ ପତ୍ନୀକୁ ନିର୍ଯାତନା ମାମଲାରେ ଯେତେବେଳେ ରାତି 10ଟା ପରେ କୋର୍ଟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ବିଚାରପତି ନିଜେ ଚାହିଁଥିଲେ କୋର୍ଟକୁ ଆସିବା ପାଇଁ। କିଛି ଦିନ ତଳେ ଏନ୍ସିଆରବିର ରିପୋର୍ଟ ଆସିଥିଲା, ଯେଉଁ ସମୟରେ କୁହାଯାଇଥିଲା ମହିଳା ନିର୍ଯାତନାରେ ଓଡ଼ିଶା 1 ନମ୍ବର ଅଛି ଏବଂ ଆଜି ସେଇ ରିପୋର୍ଟ ଆସିବାର କିଛି ଦିନ ପରେ ଏ ହେଉଛି ଦୃଶ୍ୟ, ଯେତେବେଳେ ରାତି 10ଟା ପରେ ବିଚାରପତି ନିଜେ ଚାହିଁଛନ୍ତି କୋର୍ଟ ଖୋଲିବା ପାଇଁ ଏବଂ ସମସ୍ତେ ଆସିଛନ୍ତି, କୋର୍ଟ ଖୋଲାଯାଇଛି ଏବଂ ବିଚାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଜୟଲକ୍ଷ୍ମୀ।
ଖୋଲାଯାଇଛି ଏବଂ ବିଚାର ପ୍ରକ୍ରିୟା ଯାହାକି ଆରମ୍ଭ କରାଯାଇଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ବିଶ୍ୱଜିତ ତମାମ। ତେବେ ଯେଉଁଭଳି ଭାବରେ ଆମେ ଅଧିକ ଆଲୋଚନା କରିବା, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ କୋର୍ଟ ସାମ୍ନାରେ ମଧ୍ୟ ରହିଛନ୍ତି ବିଶ୍ୱଜିତ। ଗୋଟିଏ ଘଟଣା ରହିଛି, ଯେମିତି ଆପଣ କହିଲେ ଯେ ଗୋଟେ ରାତି ଅଧିଆ କୋର୍ଟ ଖୋଲିବା ହୁଏତ ଆମେ ବହୁତ କମ୍ କେସ୍ରେ ଏଭଳି ଦେଖିଥାଉ, କିନ୍ତୁ ଆଜିର ଏଇ ଘଟଣା ଯାହା ଦେଖିବାକୁ ମିଳିଛି ଏବଂ ରାତି 10ଟାରେ କୋର୍ଟ ଖୋଲିବା, ଏ ଘଟଣା କେତେ ଚର୍ଚ୍ଚାର ବିଷୟ ପାଲଟିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁ କଥା ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ଏନ୍ସିଆରବିର ଯେଉଁ ରିପୋର୍ଟ ଆସିଥିଲା ଯେ ସାରା ଦେଶରେ ଓଡ଼ିଶା 1 ନମ୍ବର ରହିଥିଲା ମହିଳା ନିର୍ଯାତନାର, ଆଜି ଯେତେବେଳେ ଗୋଟେ ପତ୍ନୀ ଉପରେ ନିର୍ଯାତନା ଦିଆଯାଇଛି, ସେ ପଛେ ମେଜର ହୁଅନ୍ତୁ ନା କାହିଁକି, ତାଙ୍କ ପାଇଁ ଆଜି କୋର୍ଟ ଖୋଲାଯାଇଛି। ସେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ହଉ କିମ୍ବା ସେଇ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ହଉ, ସେଇଥିପାଇଁ ଆଜି କୋର୍ଟ ଖୋଲାଯାଇଛି। ନିଜେ ବିଚାରପତି ଚାହିଁଛନ୍ତି ଯେ 10:30 ରାତି ହଉ ପଛେ 10ଟା ପରେ ସେ ନିଜେ ଆସିବେ କୋର୍ଟକୁ, କୋର୍ଟ ପ୍ରକ୍ରିୟା ଖୋଲାଯିବ ଏବଂ କୋର୍ଟ ପ୍ରକ୍ରିୟାକୁ ଆରମ୍ଭ କରାଯିବ। ତାହାକୁ ନେଇକି ଲକ୍ଷ୍ୟ କରାଯାଏ ଆଜି ଦୁଇ ପକ୍ଷର ଲୋକମାନେ ଆଜି ହାଜର ହେଇଛନ୍ତି, ବିଚାରପତି ନିଜେ ଆସିଛନ୍ତି କୋର୍ଟକୁ ଏବଂ କୋର୍ଟ ଖୋଲାଯିବା ପରେ ବିଚାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯାହା ମୋ ପାଖରେ ଖବର ରହିଛି ଯେ ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ଏ ବିଚାର ପ୍ରକ୍ରିୟା ଏବଂ ବହୁତ ଶୀଘ୍ର ଏହାର ବାହାରିବ ନିର୍ଦ୍ଦେଶ ଯେ କ'ଣ ରହିଲା, ଯେ ଅଭିଯୁକ୍ତ ଯିଏ ରହିଛନ୍ତି ସୌମ୍ୟରଞ୍ଜନ ତାଙ୍କୁ ପଠାଯିବ ଆର୍ମି କଷ୍ଟଡିକୁ ନା ତାଙ୍କ ଝାରପଡ଼ା ଜେଲକୁ ପଠାଯିବ, ଏନେଇ ଆଉ ବିଚାର ପ୍ରକ୍ରିୟା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ବିଜୟଲକ୍ଷ୍ମୀ।
ସୌମ୍ୟ ନା ଆର୍ମି କଷ୍ଟଡିକୁ ଯିବେ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ, ସେ ବାବଦରେ ମଧ୍ୟ ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା ସାମ୍ନାକୁ ଆସିବ ବିଶ୍ୱଜିତ। କିନ୍ତୁ ବର୍ତ୍ତମାନ ସମୟରେ କିଛି ସମୟ ପରେ ଆପଣଙ୍କ ନିକଟକୁ ଆମେ ଫେରିବୁ। ଯେଉଁ ଚିତ୍ର ଦେଖାଉଛୁ ଆମେ ବର୍ତ୍ତମାନ ସମୟରେ ଯେ ଯୌତୁକ ନିର୍ଯାତନା ମାମଲା ଯେଉଁ ରହିଛି, ସେ ନେଇକି ଯେହେତୁ ଜଣେ ମେଜରଙ୍କ ବିରୋଧରେ ଅଭିଯୋଗ ଆସିଛି, ଯୌତୁକ ନିର୍ଯାତନାର ଅଭିଯୋଗ ଆସିଛି, ଜଣେ ମେଜର ଯିଏକି ସୌମ୍ୟ ପତି, ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ବାସିନ୍ଦା, ଏବଂ ତାଙ୍କ ବିରୋଧରେ ଯେତେବେଳେ ଏଭଳି ଗୋଟେ ଅଭିଯୋଗ ଆସିଛି, ସେଥିପାଇଁ ବର୍ତ୍ତମାନ ସମୟରେ ଯାହା ଯେମିତି ରାତି ଅଧରେ କୋର୍ଟ ଖୋଲିଛି, କାରଣ ଯେଉଁଭଳି ଭାବରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେତେବେଳେ ଶୁଣାଣି ହୋଇପାରିନଥିଲା, ସେତେବେଳେ ବିଚାରପତି କୋର୍ଟ ଆସିବାକୁ ନିଷ୍ପତ୍ତି ନେଇଥିଲେ। କାରଣ ଯାହା ସୂଚନା ଆସୁଛି ଯେ ଝାରପଡ଼ା ଜେଲକୁ ଯିବେ ଏଇ ମେଜର ନା ଆର୍ମି କଷ୍ଟଡିକୁ ଯିବେ, ବର୍ତ୍ତମାନ ସମୟରେ ତାକୁ ନେଇକି ହିଁ ଗୋଟେ ପ୍ରକାର ବିଚାର ଚାଲିଛି, ଯେମିତି ବିଶ୍ୱଜିତ ଆମକୁ ସୂଚନା ଦେଉଥିଲେ। ପୁଣି ଥରେ ବିଶ୍ୱଜିତଙ୍କ ନିକଟକୁ ଫେରିବା। ବିଶ୍ୱଜିତ, ଆଉ କେତେ ସମୟର ଅପେକ୍ଷା? କେତେବେଳେ ରାତି 10ଟାରେ କୋର୍ଟ ଖୋଲା ଏବଂ ଶୁଣାଣି ଯାହାକି ଚାଲିଛି, ଯାହା ଆପଣ ମଧ୍ୟ କହୁଥିଲେ, ତ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି?
ଯାହା ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ଅପଡେଟ୍ ଦେଉଥିଲି ଯେ ବିଚାର ପ୍ରକ୍ରିୟା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟେ ପଟେ ଯିଏ ମେଜର ରହିଛନ୍ତି, ତାଙ୍କର ଯିଏ ଲ ଅଫିସର ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ମେଜରଙ୍କୁ ଗିରଫ ପରେ ତାଙ୍କ ଆର୍ମି କଷ୍ଟଡିକୁ ନିଆଯାଉ। କିନ୍ତୁ ତାଙ୍କର ଯିଏ ପ୍ରତିପକ୍ଷ ଅଛନ୍ତି ସୌମ୍ୟରଞ୍ଜନ ପତିଙ୍କର, ସେମାନଙ୍କର ଓକିଲ ଚାହୁଁଛନ୍ତି ଯେ ତାଙ୍କୁ ଗିରଫ କରାଯାଇ ଝାରପଡ଼ା ଜେଲକୁ ପଠାଯାଉ। ଗୋଟେ ଆର୍ମିର ଯେଉଁ ଆଇନ ରହିଛି ଯେ ଯେଭଳି ଭାବରେ ଜଣେ ଆର୍ମିର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଯେତେବେଳେ ଗିରଫ କରାଯିବ, ଆର୍ମି ଚାହିଁଲେ ତାଙ୍କ କଷ୍ଟଡିକୁ ନିଆଯାଇପାରିବ। ହେଲେ ଯେଉଁ ଦଫା ଲାଗିଛି, 307 ଲାଗିଛି, 120B ଲାଗିଛି, 498A ଲାଗିଛି, ତେଣୁ ଏଇସବୁ ଦଫାକୁ ଦେଖିକି ଯେହେତୁ ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଉ, ଯାହା ତାଙ୍କ ଓକିଲ ଆମ ସହିତ କଥା ହେଉଥିଲେ। ତେଣୁ ଏହାରି ଉପରେ ବିଚାର ଚାଲିଛି। ଏହି ବିଚାର ପ୍ରକ୍ରିୟାର ଖୁବ୍ ଶୀଘ୍ର ନିଷ୍କର୍ଷ ବାହାରିବ। ଯାହା କୋର୍ଟ ଭିତରୁ ଆମ ପାଖରେ ଖବର ରହିଥିଲା ଯେ ବିଚାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ଯାହା ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, ବିଚାରପତିଙ୍କର ଯାହା ନିର୍ଦ୍ଦେଶ ଆସିବ ସେହି ହିସାବରେ ଏହାକୁ କାର୍ଯ୍ୟକାରୀ କରାଯିବ। ଗୋଟିଏ କଥା ଯାହା ଆପଣଙ୍କୁ କହିଥିଲି, ଆଜି ଜଣେ ମହିଳାଙ୍କ ପାଇଁ, ଜଣେ ମହିଳା ନିର୍ଯାତନାଙ୍କ ପାଇଁ ପ୍ରଥମ ଥର ପାଇଁ ଏତେ ରାତିରେ ବିଚାରପତି ନିଜେ ଚାହିଁଛନ୍ତି କୋର୍ଟ ଖୋଲିବା ପାଇଁ। କୋର୍ଟ ଖୋଲାଯାଇଛି, ତାଙ୍କ କର୍ମଚାରୀମାନେ ଆସିକି କୋର୍ଟ ଖୋଲିଛନ୍ତି ଏବଂ ବିଚାରପତି ନିଜେ ଆସିକି ଏଠାରେ ପହଞ୍ଚିଥିଲେ ଏବଂ ଏସ୍ଡିଜେଏମ୍ କୋର୍ଟରେ ଏକ ମାମଲାର ଶୁଣାଣି ଆରମ୍ଭ କରାଯାଇଥିଲା। ଯିଏ ରହିଛନ୍ତି ଅଭିଯୁକ୍ତ ସୌମ୍ୟରଞ୍ଜନ ପତି, ସୁନ୍ଦରପଦା ଅଞ୍ଚଳର ମେଜର ରହିଥିଲେ। 2013 ମସିହାରେ ତାଙ୍କର ବିବାହ କରାଯାଇଥିଲା, ବୈଦିକ ରୀତିରେ ବିବାହ ହେଇଥିଲା ଦୁଇ ଜଣଙ୍କର। ତାପରେ ତାଙ୍କୁ ନିର୍ଯାତନା ଦେଉଥିବା ଲୋକ ସେ ଅଭିଯୋଗରେ ଦର୍ଶାଇଛନ୍ତି। ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର କଥା ରହିଲା ଯେ ସ୍ୱାମୀ ତାଙ୍କୁ ବାରମ୍ବାର ନିର୍ଯାତନା ଦେଉଥିଲେ, ତାଙ୍କୁ ମାଡ଼ ମାରୁଥିଲେ ଏବଂ ଏହାର ଯେତେବେଳେ ସେମାନେ କୌଣସି ଫଳ ସେ ପାଇପାରିଲେ ନାହିଁ, ଗତକାଲି ଅର୍ଥାତ୍ 7 ତାରିଖ ଦିନ ମହିଳା ଥାନା
ନିହାତି, କିନ୍ତୁ ବିଶ୍ୱଜିତ, ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ତାହେଲେ ଆମେ ଅନେକ ସମୟରେ ଦେଖିଛେ ଯଦି ସେଭଳି କିଛି ଗୋଟେ ବଡ଼ ଘଟଣା ଘଟୁଛି, ତାହେଲେ ଯାଇକି ରାତି ଅଧରେ କୋର୍ଟ ଖୋଲିଥାଏ। କିନ୍ତୁ ଏଇ ଘଟଣା କିଛି ଅଲଗା ଜିନିଷ ହିଁ ଦେଖିବାକୁ ମିଳୁଛି, ବା ଆମେ ଅନେକ ସମୟରେ ଦେଖୁଛେ ଗୋଟେ ସେମିତି କିଛି ମେଜର ଘଟଣା ହେଲା ରାତି ଅଧରେ କୋର୍ଟ ମାନେ ଖୋଲିଥାଏ, କିନ୍ତୁ ଏଇ ଘଟଣା ଏତେ କ'ଣ ଗୁରୁତ୍ୱ ବହନ କରୁଛି ଯାହାଫଳରେ କି ରାତି 10ଟାରେ ବିଚାରପତି କୋର୍ଟକୁ ଆସିବାକୁ ନିଷ୍ପତ୍ତି ନେଲେ?
ଭିଡ଼ିଓ କନଫରେନ୍ସରେ ଯେତେବେଳେ ଶୁଣାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ବିଚାରପତି ନିଜେ ଚାହିଁଥିଲେ ରାତି 10ଟା ପରେ କୋର୍ଟକୁ ଆସିବା ପାଇଁ ଏବଂ କୋର୍ଟର ଗେଟ୍କୁ ଖୋଲାଯାଇଥିଲା, ତା କର୍ମଚାରୀମାନେ ଆସି ଗେଟ୍ ଖୋଲିଥିଲେ ଏବଂ ଶୁଣାଣି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ବିଜୟଲକ୍ଷ୍ମୀ।
ନିହାତି ଭାବେ ଆଉ ଗୋଟେ ଜିନିଷ ରହିଛି ବିଶ୍ୱଜିତ, ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା। ଆମେ ଦେଖିଛୁ ଯେତେବେଳେ ଅନେକ ବଡ଼ ବଡ଼ ଇସ୍ୟୁ ହେଇଥାଏ, ବଡ଼ ବଡ଼ ଘଟଣା ହେଇଥାଏ, ସେଇ ସମୟରେ ହିଁ ଗୋଟେ ନିଷ୍ପତ୍ତି ନେବା ପାଇଁ ରାତି ଅଧିଆ କୋର୍ଟ ଖୋଲିଥାଏ ବା ଏମିତି ନଜିର ରହିଥାଏ। କିନ୍ତୁ ଏଇ ଘଟଣା ଏତେ କ'ଣ ଗୁରୁତ୍ୱ ବହନ କରୁଛି ଯାହାଫଳରେ କି ବିଚାରପତି ରାତି ଅଧରେ କୋର୍ଟ ଖୋଲିବାକୁ, ରାତି 10ଟାରେ କୋର୍ଟ ଖୋଲିବାକୁ ନିଷ୍ପତ୍ତି ନେଲେ?
ସେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟିଏ କଥା ହେଲା ଯେହେତୁ ସେ ଜଣେ ଆର୍ମିର ମେଜର ରହିଛନ୍ତି, କ୍ୟାପ୍ଟେନ୍ ରାଙ୍କ ଥିଲେ, ମେଜର ହେଇଛନ୍ତି, ବରିଷ୍ଠ ଲୋକ ଜଣେ ଆର୍ମିରେ ରହିଛନ୍ତି। ଆର୍ମିଙ୍କର ଯାହା ତାଙ୍କର ଗାଇଡ଼ଲାଇନ୍ ରହିଛି ଯେ ଯେତେବେଳେ ବରିଷ୍ଠ ଅଧିକାରୀଙ୍କ ନାଁରେ କୌଣସି ଅଭିଯୋଗ ଆସେ, ସେମାନେ ଚାହୁଁଛନ୍ତି ସେମାନେ ତାଙ୍କ କଷ୍ଟଡିକୁ ନେବା ପାଇଁ। ଗୋଟିଏ ଜିନିଷ ପ୍ରତିପକ୍ଷ ଓକିଲ, ଅର୍ଥାତ୍ ତାଙ୍କ ଯେଉଁ ଅଛନ୍ତି ବିରୋଧୀ ଓକିଲ, ଯିଏ ଲଢ଼ୁଛନ୍ତି, ଯିଏ ମହିଳାଙ୍କ ତରଫରୁ ଲଢ଼ୁଛନ୍ତି, ଯେହେତୁ 307 ଦଫା ଲାଗିଛି, ଜାମିନ ନାମଞ୍ଜୁର କରିବା ପାଇଁ ସେ ଅପିଲ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ରହିଛି ଯେ ଆର୍ମିରେ ସେମାନେ ଚାହୁଁଛନ୍ତି ଯେ ସେମାନେ ତାଙ୍କ ନିଜ କଷ୍ଟଡିକୁ ନିଅନ୍ତୁ ମେଜରକୁ, ଯେଉଁଠାରେ ଆପତ୍ତି ଉଠାଇଛନ୍ତି ତାଙ୍କର ଓକିଲ ଏବଂ କହିଛନ୍ତି ତାଙ୍କର ମହିଳାଙ୍କର ଓକିଲ ଯେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଉ। ଏ ଯେଉଁ ନିର୍ଯାତନା ଗୋଟିଏ ଦିନ ନଥିଲା, ଦୁଇ ଦିନ ନଥିଲା, ଯାହା ତାଙ୍କ ଓକିଲ ଆମ ସହିତ କଥା ହେଉଥିଲେ, ବର୍ଷ ବର୍ଷ ତମାମର ଏ ନିର୍ଯାତନାର କଥା ଶେଷରେ ଅସହ୍ୟ ହେଇଥିଲା। ସେ ନିର୍ଯାତନା ବିରୁଦ୍ଧରେ ମହିଳା ଜଣକ ଘରୁ ପଦାକୁ ବାହାରକୁ ଆସିଥିଲେ ଏବଂ 7 ତାରିଖ ଦିନ ମହିଳା ଥାନାରେ ଅଭିଯୋଗ ଦେଇଥିଲେ। ମହିଳା ଥାନା ଅଭିଯୋଗ ପରେ ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା। ହେଲେ ଗୋଟିଏ କଥା ରହିଲା, ମହିଳା ଥାନା ପୋଲିସ ଯେତେବେଳେ ସେ ଅଭିଯୁକ୍ତଙ୍କୁ ଗିରଫ କଲା, ତାଙ୍କୁ ଯେତେବେଳେ କୋର୍ଟ ଫରୱାର୍ଡ କଲେ, ସେତେବେଳେ ରାତି 8ଟା ପାଖାପାଖି ବାଜି ସାରିଥିଲା। ତେଣୁ ରାତି 8ଟା ପରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଣାଣି ପ୍ରକ୍ରିୟା ହୋଇଥିଲା, କିନ୍ତୁ ଏହି ଭିଡ଼ିଓ କନଫରେନ୍ସିଂରେ ହିଁ ଯେଉଁ ଶୁଣାଣି ପ୍ରକ୍ରିୟାଟା ଚାଲିଥିଲା, ତାର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ କୌଣସି ବିଚାରପତି କୌଣସି ସେଇ ଦିଗରେ ନିଷ୍ପତ୍ତି ନେଇପାରିନଥିଲେ ଯେ ଅଭିଯୁକ୍ତ ଜଣ ଯେଉଁ ସୌମ୍ୟରଞ୍ଜନ ପତି ରହିଛନ୍ତି, ମେଜର ରହିଛନ୍ତି, ଏତେ ବରିଷ୍ଠ ଅଧିକାରୀ ଜଣେ ରହିଛନ୍ତି ଆର୍ମିର, ତାଙ୍କୁ ଆର୍ମି କଷ୍ଟଡିକୁ ପଠାଯିବ ନା ଝାରପଡ଼ା ଜେଲକୁ ପଠାଯିବ। ଏ ନେଇ ଯେଉଁ ବିଚାର ପ୍ରକ୍ରିୟାରେ ଦ୍ୱନ୍ଦ୍ୱ ରହିଥିଲା, ବିଚାରପତି ସେଇ ଜିନିଷ ଚାହିଁଥିଲେ ଯେ ରାତି 10ଟା ପରେ କୋର୍ଟ ଖୋଲାଯାଉ। ଜଣେ ମହିଳାଙ୍କ କଥା ଯେତେବେଳେ ଆସୁଛି, ଜଣେ ପତ୍ନୀଙ୍କ କଥା ଯେତେବେଳେ ଆସୁଛି, ଜଣେ ଆର୍ମିର ବରିଷ୍ଠ ଅଧିକାରୀଙ୍କ ପତ୍ନୀ ଯେତେବେଳେ ନିର୍ଯାତନା ଶିକାର ହେଇଛନ୍ତି, ଯେତେବେଳେ ଅଭିଯୋଗ ସେ ନିଜେ ଖୋଦ କରିଛନ୍ତି ଆସିକି ମହିଳା ଥାନାର, ପାଖାପାଖି 6 ପୃଷ୍ଠାର ଅଭିଯୋଗ ଯେ ଆମ ପାଖରେ ଖବର ରହିଛି, ସେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଦଫା ଲାଗିଛି ସେଇଟା ସଙ୍ଗୀନ ଦଫା ଲାଗିଛି। 498A ଲାଗିଛି, 307 ଲାଗିଛି, 120B ଲାଗିଛି, ଏଭଳି 4 DP act ଲାଗିଛି, ଡାଉରି ଟର୍ଚର ଆକ୍ଟ ଲାଗିଛି। ତେଣୁ ଅନେକ ସଙ୍ଗୀନ ଦଫାରେ ତାଙ୍କୁ ଗିରଫ କରିଛି ଆଜି ମହିଳା ଥାନା ପୋଲିସ। ତେଣୁ ଏ ସବୁ ଦୃଷ୍ଟିକୁ ଦେଖି ବିଚାରପତି ନିଜେ ଚାହିଁଛନ୍ତି ଆଜି ରାତି 10ଟା ପରେ କୋର୍ଟ ଖୋଲାଯାଉ। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ କୋର୍ଟର ଗେଟ୍ ଯଦି ଖୋଲା ରହିଛି, ଜଣେ ମହିଳାଙ୍କ ପାଇଁ ଆଜି ଖୋଲା ରହିଛି, ଜଣେ ପତ୍ନୀକୁ ନିର୍ଯାତନା ଦେବା ପାଇଁ ଖୋଲା ରହିଛି ଏବଂ ଜଣେ ଯାହା ବିରୁଦ୍ଧରେ ଆସିଛି, ଜଣେ ମେଜରଙ୍କ ପାଇଁ ବିଚାର।
ନିହାତି ଜଣେ ମହିଳାଙ୍କ ପାଇଁ ଆଜି ଏଇ କୋର୍ଟର ଯାହା ଗେଟ୍ ଖୋଲା ରହିଛି, ଯେମିତି ବିଶ୍ୱଜିତ ଲଗାତାର ଆପଣ ମଧ୍ୟ ସେ ବାବଦରେ ସୂଚନା ଦେଉଛନ୍ତି। ତେବେ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଆଇନଜୀବୀ ରହିଛନ୍ତି ମୋନାଲିସା ଗନ୍ଧାୟତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମୋନାଲିସା ମ୍ୟାଡାମ, ବର୍ତ୍ତମାନ ସମୟରେ ଆମେ ଦେଖିଛେ ଯେ ଅନେକ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କେସ୍ ହେଲା, ମାନେ ସେଇଭଳି ଗୋଟିଏ ଘଟଣା ଯାହାକି ଦେଶକୁ ଥରେଇ ଦେଲା ଭଳି ଘଟଣା ହେଉ ବା ଗୋଟେ ବହୁତ ବଡ଼ ଘଟଣା ହେଲେ ହିଁ ରାତି ଅଧିଆ କୋର୍ଟ ଖୋଲିଥାଏ, କିନ୍ତୁ ଏଇ ଘଟଣାରେ ଏମିତି ଗୋଟେ କ'ଣ ଗୁରୁତ୍ୱ ବହନ କରୁଛି ଯାହାଫଳରେ କି ଗୋଟେ ରାତି 10ଟାରେ କୋର୍ଟ ଖୋଲାଯିବାକୁ ନିଷ୍ପତ୍ତି ନିଆଗଲା?
ଦେଖନ୍ତୁ, କୋର୍ଟ ଖୋଲିବାଟା ଆକ୍ଚୁଆଲି ଏଇଟା ଡିପେଣ୍ଡ ଅନ୍ the ଜଜ୍। ଯେତେବେଳେ ଜଜ୍ ଡିସାଇଡ୍ କଲେ, କାରଣ ଏଇଟା ଯେହେତୁ କି ଡୋମେଷ୍ଟିକ ଭାଇଲେନ୍ସ ମ୍ୟାଟରଟା ହେଇଛି, ଗୋଟେ ୱାଇଫ ଡୋମେଷ୍ଟିକ ଭାଇଲେନ୍ସ ହେଇଛି ତାଙ୍କ ହଜବେଣ୍ଡ ଏଗେନଷ୍ଟରେ, ସେତେବେଳେ ସେ କେସଟା କୋର୍ଟ ଫରୱାର୍ଡ ହେଇଗଲା। ତ କୋର୍ଟ ଫରୱାର୍ଡ ହେଇଗଲା ପରେ ବେଲ୍ ମ୍ୟାଟର ରହିଲା, କାରଣ ଏମର୍ଜେନ୍ସି ସେ କହିଲେ ମତେ ବେଲ୍ ଦରକାର। ତ ଏଠି ଜଜ୍ ଡିସାଇଡ୍ କଲେ କି ମ୍ୟାଟରଟା ଏତେ ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, କାରଣ ଜଣକୁ ଗୋଟେ ଦିନ କଷ୍ଟଡିରେ ରଖିବା ମାନେ ହେଲା ଆପଣଙ୍କର ଯଦି କିଛି ଭୁଲ ଥିବ ସେ କଷ୍ଟଡିରେ ରହିବ, ଯଦି ତାର ରାଇଟ୍ ଥିବ ବେଲ୍। ଯଦି ସପୋଜ ଆଜି ଜଜ୍ ତାକୁ ଡିସାଇଡ୍ କଲେ କି ନାଇଁ, ଏଇ ଏଲିଗେସନ ଯାହା ହେଇଛି ଠିକ ଅଛି, ମାନେ କୋର୍ଟ ଫରୱାର୍ଡ ହେଇଯିବ। ଯଦି ନାଇଁ, ସେମିତି ଏଲିଗେସନ କିଛି ଯାହା ବି ୱାଇଫ କରିଛନ୍ତି, ଯଦି ସେମିତି ଏଲିଗେସନ କିଛି ହଉନି, ସାଙ୍ଗେ ସାଙ୍ଗେ ବେଲ୍ ମିଳିଯିବ। ତ ଏଇଟା ଗୋଟେ ଯେହେତୁ କି ସେ ମାନେ ସେନ୍ସିଟିଭ ମ୍ୟାଟର, ଗୋଟେ ହଜବେଣ୍ଡ ୱାଇଫ ର ମ୍ୟାଟର, କାରଣ ଦି ଜଣଙ୍କର ଏଠି ପ୍ରେଷ୍ଟିଜ ଆଉ ଡିଗ୍ନିଟି ସହିତ ଗୋଟେ ସମାଜରେ ଚଳୁଥିବା ବ୍ୟକ୍ତିଙ୍କ କଥା। ତ ଏଇ ଯୋଉ କନସିଡରେସନ ପାର୍ଟ ଥାଏ ଆମର ଜୁଡିସିଆଲ ଡିପାର୍ଟମେଣ୍ଟରେ କି ଗୋଟେ କନସିଡରେସନ କରାହବ, ଯେହେତୁ ସମାଜରେ ଡିଗ୍ନିଟି ସହିତ ବୋଥ ହଜବେଣ୍ଡ ଆଣ୍ଡ ୱାଇଫ ଅଛନ୍ତି। ଯେତେବେଳେ ୱାଇଫ ଏଠି ଗୋଟେ ଏଲିଗେସନ କରିଛନ୍ତି ଏଗେନ୍ଷ୍ଟ ଦି ହଜବେଣ୍ଡ, ଯେତିକି ଡୋମେଷ୍ଟିକ ଭାଇଲେନ୍ସ କୁହନ୍ତୁ, ଯୌତୁକ ନିର୍ଯାତନା କଥା କୁହନ୍ତୁ, ଯେତେବେଳେ ଏଇଟା ହେଇଛି, କାରଣ ଅଲରେଡି ପର୍ସନ ହାଜ ଆରେଷ୍ଟେଡ ହେଇଯାଇଛନ୍ତି, ଅଲରେଡି ମହିଳା ଥାନାରେ ସେ ଆରେଷ୍ଟ ହେଇଛନ୍ତି। ତ ଇମିଡିଏଟଲି ମହିଳା ଥାନା କଣ କଲେ? କୋର୍ଟ ଫରୱାର୍ଡ କରିଦେଲେ। ତ କୋର୍ଟ ଫରୱାର୍ଡ କଲେ, ଆଜି ହେଲା ଥର୍ସଡେ, କାଲି ଫ୍ରାଇଡେ। ଯେହେତୁ କି ସେ ଆଜି ରାତିରେ କାଳେ କଷ୍ଟଡି ରହିବେ, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ ହବ, ସେ କୋଉଠି ନା କୋଉଠି ନିଜକୁ ନିର୍ଦ୍ଦୋଷ ବୋଲିକି ସାବିତ କରିପାରିବେନି। ସେଠି ଜଜ୍ ଡିସାଇଡ କରିବେ, କାରଣ ଏଇଟା ଟୋଟାଲ ଡିପେଣ୍ଡ କରେ ଅନ୍ the ଜଜ୍ଙ୍କର ମେଣ୍ଟାଲିଟି ଉପରେ। ଏଠି ଯେହେତୁ କି ଜଜ୍ ଡିସାଇଡ କିଛି ନା କିଛି ଭାବିଛନ୍ତି, ତେଣୁକରି ସେ ରାତି ଅଧିଆ କୋର୍ଟ ଖୋଲିଛନ୍ତି। ଆଗରୁ ମଧ୍ୟ ଆପଣ ଦେଖିଥିବେ, ଅନରେବଲ ସୁପ୍ରିମକୋର୍ଟ ରାତି ଅଧିଆ ବସିଛନ୍ତି, ଜଜମେଣ୍ଟ ବି ହେଇଛି। ଆମର ନିର୍ଭୟା କେସରେ ଆପଣ ଜାଣିଛନ୍ତି। ତ there are so many cases ଯୋଉଟା କି ରାତି ଅଧିଆ କୋର୍ଟ ବସେ।
ଆଜ୍ଞା, କିନ୍ତୁ ସେଟା ନିର୍ଭୟା କେସ୍ ଥିଲା।
ଆଉ କୋର୍ଟରେ
ଗୋଟେ ଜିନିଷ ରହିଛି ମୋନାଲିସା ମ୍ୟାଡାମ, ସେଟା ନିର୍ଭୟା କେସ୍ ଥିଲା ବା ଅଫଜଲ ଗୁରୁ କଥା ହେଉ, ଆପଣ ଜାଣିଛନ୍ତି ଯେ ସେ ଘଟଣା ସେତିକି ଗୁରୁତ୍ୱ ରଖୁଥିଲା। କିନ୍ତୁ ଏଇ ଘଟଣା ଯୋଉ କଥା ଆପଣ କହିଲେ, ଡୋମେଷ୍ଟିକ ଭାয়োଲେନ୍ସ କଥା ଆସୁଛି, ଘରୋଇ ହିଂସା କଥା ଆସୁଛି, କିନ୍ତୁ ପୂର୍ବରୁ ଏମିତି ଘଟଣା ବି ସାମ୍ନାକୁ ଆସିଛି। ତ ଆମେ ଏଠି କହିପାରିବା ଯେ ଏଠି ଗୋଟିଏ ଜିନିଷ ହେଉଛି ଯେ ଘଟଣା ଗୁରୁତ୍ୱ ବହନ କରୁନି, ଇଏ ବ୍ୟକ୍ତି ଜଣକ ଯେହେତୁ ଗୁରୁତ୍ୱ ବହନ କରୁଛି ଏ ବ୍ୟକ୍ତି, କାରଣ ଯେହେତୁ ଇଏ ଜଣେ ମେଜର ବା ସେନା ଅଧିକାରୀ, ସେନାର ଜଣେ ବରିଷ୍ଠ ପଦାଧିକାରୀ, ସେଥିପାଇଁ ଜଜ୍ ବା ବିଚାରପତି ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି କି?
ଦେଖନ୍ତୁ, ମେଜର ବୋଲିକି ଆମେ ଯଦି ବ୍ୟକ୍ତି ବିଶେଷକୁ ଯିବା, କାରଣ ଏମିତି କୌଣସି ଲ ନାହିଁ କି ବ୍ୟକ୍ତି ବିଶେଷ ପାଇଁ ଖୋଲାଯିବ ଏମିତି। କାରଣ ମୁଁ ଯେହେତୁ କି ବିଙ୍ଗ ଏ ଲୟର, ମୁଁ ସେଇଟାକୁ ବ୍ୟାଖ୍ୟା କରିବିନି, but yes, there is a provision, law ଅଛି, ଜଜ୍ ଖୋଲି ପାରିବେ ରାତି ଅଧିଆ। ଏଇଟା ହେଲା ଇଏ। କିନ୍ତୁ ବ୍ୟକ୍ତି ଏଇ ଡେଜିଗ୍ନେସନରେ ଅଛନ୍ତି, ସେଥିପାଇଁ ଏଇଆ କରାହେଲା, ସେଇଟା ବୋଧେ କନସିଡରେସନ ହେଇନଥିବ, କାରଣ it's matter of the dignity, it's matter of the case ହେଲା whether truth or false, because allegation ଯେତେବେଳେ ୱାଇଫ କରନ୍ତି, there are so many thing. ଯେତେବେଳେ ଆପଣ ମାନେ ମୁଁ ଜାଣିଛି ବହୁତ ଗୋଟେ ଜଜମେଣ୍ଟ ଅଛି, ଫଲ୍ସ ଏଲିଗେସନ କରନ୍ତି, ସେ ଫଲ୍ସ ଏଲିଗେସନ, କାରଣ ଗୋଟିଏ ଲୋକ ଗୋଟିଏ ସମୟ ପାଇଁ ଯଦି ସେ କଷ୍ଟଡିରେ ରହିବ, that is ଯୋଉଟା କହନ୍ତି କି 100 ନିର୍ଦ୍ଦୋଷ ଖସିଯାଅ, ବଟ୍ ଗୋଟେ ଦୋଷୀ ଦଣ୍ଡ ନ ପାଉ, ଯୋଉଟା ଆମର ଯୋଉଟା ବେସିକ ଫଣ୍ଡାମେଣ୍ଟାଲ ଯୋଉ ଆମର ଜୁଡିସିଆଲ ଯୋଉ ଲିଗାଲ ନଲେଜ ଥାଏ। ତ ଏଇ ଜାଗାରେ ମଧ୍ୟ ଏକ୍ଜାକ୍ଟଲି ସେଇଆ ହେଲା।
ଯଦି ଏଇ ଯୋଉ ଏଲିଗେସନ କରିଛନ୍ତି ଏଗେନ୍ଷ୍ଟ ଦି ମେଜର, ଯୋଉ ପର୍ସନଙ୍କ ନାଁରେ ଯଦି ଭୁଲ ହେଇଥିବ, କାଲି ଯଦି ସେଟା ଭୁଲ ବୋଲି ପ୍ରମାଣ ହବ, ତାହେଲେ ସେ ଯୋଉ ରାତିରେ କଷ୍ଟଡିରେ ରହିଥିବେ ସେଟା କିଏ ଫେରେଇବ? କାରଣ ସୋସାଇଟି ସବୁବେଳେ ଆମେ ଜାଣିଛୁ ଡିଗ୍ନିଟି ସହିତ ବଞ୍ଚିବା ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ କହିଛି with the dignity of a person। ଯେତେବେଳେ ଡିଗ୍ନିଟି ଅଫ ଏ ପର୍ସନ କଥା ହୁଏ, ସେଠି ଆମେ କହିପାରିବାନି କି ମେଜର ରାଇଟ୍ ଅଫ ଇକ୍ୱାଲିଟି ମଧ୍ୟ ଆପଣ କହିଲେ ମେଜର କି ଡେଜିଗ୍ନେସନ କଥା ଉଠୁଛି। Designation is not the part of the question, but question ହେଲା whether the allegation is truth or false। ଗୋଟେ ପର୍ସନକୁ ଆମେ ଯଦି ଫରୱାର୍ଡ କଲେ, କାରଣ ବେସିକ ଏଠି ଡୋମେଷ୍ଟିକ ଭାଇଲେନ୍ସ ଆଣ୍ଡ ଯୌତୁକ ନିର୍ଯାତନା କଥା ଉଠୁଛି। ତ ଏଠି କାରଣ ଆମର ଆଗରୁ ଗୋଟେ ଡୋମେଷ୍ଟିକ ଭାଇଲେନ୍ସ କେସ୍ ଗୁଜୁରାଟରେ ସେମ୍ ହେଇଥିଲା, ସେମ୍ ଏଲିଗେସନ ହେଇଥିଲା, ସେଠି ମଧ୍ୟ ଜଜମେଣ୍ଟ ସାଙ୍ଗେ ସାଙ୍ଗେ ରାତି 12ଟାରେ ବସିଥିଲେ ଏବଂ ସେଠି ମଧ୍ୟ ବେଲ୍ ହେଇଯାଇଥିଲା କେସ୍ରେ। ତ ମୁଁ ଭାବୁଛି କୋଉଠି ନା କୋଉଠି ସେଇ ଜିନିଷଟା ଏଠି ମଧ୍ୟ ଘଟିବ, କାରଣ ରାତି ଅଧରେ ଏବେ ଯଦି ସପୋଜ ଜଜ୍ ଫିଲ୍ କଲେ ନାହିଁ ସେ ବ୍ୟକ୍ତି ଯାହା ବି ଏଲିଗେସନ ହେଇଛି ସେମିତି କିଛି ମେଡ୍ ଆଉଟ୍ ହଉନି ଏଗେନ୍ଷ୍ଟ ଦି ପର୍ସନ, ତ ସାଙ୍ଗେ ସାଙ୍ଗେ ବେଲ୍ ବି ହେଇଯିବ। ଯଦି ମନେକର ମେଡ୍ ଆଉଟ୍ ହଉଥିବ, ସାଙ୍ଗେ ସାଙ୍ଗେ ସେ କଷ୍ଟଡିକି ଫରୱାର୍ଡ ହେଇଯିବ, ଆଉ ଥରେ ସେ କଷ୍ଟଡି ବିଚାରାଧୀନ ରହିବ କେସ୍ଟା। ତେଣୁକରି ଆମେ କାରଣ ଆମେ ଜାଣିଛୁ ଗୋଟିଏ ସମୟ କାହାକୁ ମଧ୍ୟ ଆମେ ବାନ୍ଧି ପାରିବାନି without any proof, without any allegation, because the case is domestic violence ହେଇଛି। ତ ପ୍ରଶ୍ନ ଉଠୁଛି truth or false, this the two question in judicial, in legal of knowledge ଯଦି ଆମେ ପଚାରିବା।
ନିହାତି ଭାବରେ ଯେମିତି ଆପଣ ମୋନାଲିସା ମ୍ୟାଡ଼ାମ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଆଇନଜୀବୀ ମଧ୍ୟ ରହିଥିଲେ ମୋନାଲିସା ଗନ୍ତାୟତ। ଏବଂ ଯେଉଁ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେଉଁ ଦେଖିଛେ, ନିର୍ଭୟା କେସ୍ କଥା କୁହନ୍ତୁ, ଅଫଜଲ ଗୁରୁ କଥା କୁହନ୍ତୁ, ସେଇ ସମୟରେ ଯେତେବେଳେ ଗୋଟେ ଆମେ କହିପାରିବା ଯେ ଆବଶ୍ୟକତା ଥିଲା, ସେ ଘଟଣା ସେତିକି ଗୁରୁତ୍ୱ ବହନ କରୁଥିଲା, ରାତି ଅଧରେ କୋର୍ଟ ଖୋଲୁଥିଲା। କିନ୍ତୁ ଏଇ ଘଟଣା ଯାହାକି ଗୋଟେ ଗୁରୁତ୍ୱ ବହନ କରୁଛି, ଯେମିତି ଯେହେତୁ ଡୋମେଷ୍ଟିକ୍ ଭାয়োଲେନ୍ସ ବା ଘରୋଇ ହିଂସାର କଥା ଆସୁଛି, ଦ୍ୱିତୀୟ ରହିଛି ବ୍ୟକ୍ତି ଜଣକ ଜଣେ ମେଜର, ତେଣୁକରି ବର୍ତ୍ତମାନ ସମୟରେ ସେ ଝାରପଡ଼ା ଜେଲକୁ ଯିବେ ନା ତାଙ୍କୁ ଆର୍ମିର କଷ୍ଟଡିକୁ ପଠାଯିବ, ବର୍ତ୍ତମାନ ସମୟରେ ସେ ନେଇକି ଯାହା କୋର୍ଟରେ ମଧ୍ୟ ଶୁଣାଣି ଚାଲିଛି। ବିଶ୍ୱଜିତ ନିକଟକୁ ଯିବା ଏବଂ ଅପଡେଟ୍ ଜାଣିବା। ବିଶ୍ୱଜିତ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ସେମାନେ ସମସ୍ତେ ଅର୍ଡରକୁ ଅପେକ୍ଷା କରିଛନ୍ତି। ଅର୍ଥାତ୍ ବିଚାର ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ବିଚାର ହେଇସାରିଛି ଏବଂ କୋର୍ଟର ଅର୍ଡରକୁ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଗୋଟେ ଯେଉଁ କଥା କହୁଥିଲେ ଆପଣଙ୍କୁ ବିଜୟଲକ୍ଷ୍ମୀ, ଯେ ଯେଉଁ ଅଭିଯୋଗ ଲଗାଯାଇଛି, ଯେଉଁଥିରେ ସେ ଗିରଫ ହେଇଛନ୍ତି, ସେ ଦଫା ଗୁଡ଼ିକ ହେଲା 498A, 323, 307, 326, 120B ଏବଂ 34 IPC ଏବଂ 4DP act ଏବଂ ଏଇଥିରେ ସେଥିରେ ସେ ଆରେଷ୍ଟ ହେଇଛନ୍ତି। ଏଇସବୁ ମାମଲା ଗୁଡ଼ିକ ସେଥିରେ ରୁଜୁ କରାଯାଇଛି। ଏଇ ମାମଲାରେ ସୌମ୍ୟରଞ୍ଜନ ପତିଙ୍କୁ ମହିଳା ଥାନା ପୋଲିସ ଗିରଫ କରିଛି ଏବଂ ତାଙ୍କ ଘର ହେଉଛି ଯାହା କହୁଥିଲେ ସାମନ୍ତରାପୁର, ସେ ଦିଲ୍ଲୀରେ ରହୁଥିଲେ। 2013 ମସିହାରେ ତାଙ୍କର ବିବାହ ଘର ହେଇଥିଲା। 2013 ପରଠାରୁ ଯାହା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ସେ ପାଖାପାଖି 4 ପୃଷ୍ଠାରୁ ଅଧିକ ପୃଷ୍ଠାର ଅଭିଯୋଗର ଫର୍ଦ୍ଦ ରହିଛି ଏବଂ ସେ ଅଭିଯୋଗର ଫର୍ଦ୍ଦରେ ସେ ଟିକିନିକି କଥା ଲେଖିଛନ୍ତି, କିଭଳି ଭାବରେ 2013 ସେ ବିବାହ କଲେ ବୈଦିକ ରୀତିରେ, ତାପରଠାରୁ କିଭଳି ଭାବରେ ଯୌତୁକ କଥା ନେଇକି ତାଙ୍କୁ ସେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏବଂ ଏଥି ଏଭଳି ଗୋଟେ ସୂତ୍ର ଆମ ପାଖରେ ଖବର ଅଛି, ଏଭଳି ଭାବରେ ଗୋଟେ ଲେଖାଯାଇଛି ଯେ ଏଇ ମେଜର ତାଙ୍କ ପତ୍ନୀକୁ ମାଡ଼ ମାରି ତାଙ୍କ ମୁଣ୍ଡ ମଧ୍ୟ ଫଟାଇ ଦେଇଥିଲେ। ଏଇଭଳି ଭାବରେ ମଧ୍ୟ ସେ ଅଭିଯୋଗ ଫର୍ଦ୍ଦରେ ଲେଖାଯାଇଛି। ଯେଉଁ ଅଭିଯୋଗ ଫର୍ଦ୍ଦ ଉପରେ ଆଜି ମହିଳା ଥାନା ପୋଲିସ ସେ ମେଜରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ କୋର୍ଟ ଚାଲାଣ ପରେ ଯେତେବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇ କୋର୍ଟର ବିଚାର ପ୍ରକ୍ରିୟା ଚାଲିଥିଲା, ସେ ସମୟରେ କୌଣସି ଯେତେବେଳେ ବିଚାର ପ୍ରକ୍ରିୟା କୌଣସି ଦିଗ ଦେଇପାରିଲା ନାହିଁ, କୌଣସି ନିଷ୍କର୍ଷ ବାହାରି ପାରିଲେ ନାହିଁ, କାରଣ ଯେହେତୁ ସେ ଆର୍ମି ଅଧିକାରୀ, ତାଙ୍କର ଲ ଅଫିସର ଆସିଥାନ୍ତି ଏବଂ ଏ ମହିଳାଙ୍କ ପଟରୁ ଓକିଲ ଯାଇଥାନ୍ତି ଲଢ଼ିବା ପାଇଁ। ଆର୍ମିଙ୍କର ଯେଉଁ ଲ ଅଫିସରଙ୍କ ଯେଉଁ ଯୁକ୍ତି ରହିଥିଲା ଯେ ଆମେ ତାଙ୍କୁ ଚାହୁଁଛୁ ଯେ ଗିରଫ ପରେ ଯେଉଁ କୋର୍ଟ ଚାଲାଣ କରାଯାଇଛି, ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଆର୍ମି କଷ୍ଟଡିକୁ ନେବା ପାଇଁ, ଯେହେତୁ 307 ଲାଗିଛି, 120B ଲାଗିଛି, 4DP act ଲାଗିଛି, ଏସବୁ ଜିନିଷକୁ ଦେଖି ମହିଳାଙ୍କର ଯେଉଁ ପତ୍ନୀ, ତାଙ୍କ ପତ୍ନୀଙ୍କର ଯେଉଁ ଓକିଲ ରହିଥିଲେ, ସେ ଏହାକୁ ବିରୋଧ କରିଥିଲେ ଏବଂ କହିଥିଲେ ଯେ ଏବଂ ତାଙ୍କୁ ଝାରପଡ଼ା ଜେଲ୍ ହାଜତକୁ ପଠାଇ ଦିଆଯାଉ। ଏଇ ଯେଉଁ ତାଙ୍କର ଘଣ୍ଟେ ଉପରେ ଚାଲିଥିଲା ଭିଡ଼ିଓ କନଫରେନ୍ସିଂରେ ଏଇ ଦୁଇ ମାମଲା, ଏଇ ମାମଲା ଉପରେ
କିଛି ସମୟର ଅପେକ୍ଷା, ଯେମିତି ଆପଣ ମଧ୍ୟ ବିଶ୍ୱଜିତ ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ବର୍ତ୍ତମାନ ସମୟରେ ଯାହା ଅପେକ୍ଷା କରିପାରିବା ଆମେ ଏବଂ ପରବର୍ତ୍ତୀ ସମୟରେ କ'ଣ ଶୁଣାଣି ହେଲା ତାହା ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ସମୟରେ ମୋନାଲିସା ମ୍ୟାଡାମ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି, ତାଙ୍କ ସହ ପୁଣି ଥରେ ଆଲୋଚନା କରିବା। ମୋନାଲିସା ଗନ୍ତା ଯିଏକି ଆଇନଜୀବୀ ରହିଛନ୍ତି, ଗୋଟେ ଜିନିଷ ରହିଛି ମୋନାଲିସା ମ୍ୟାଡାମ, ଯଦି ଆମେ ଦେଖିବା ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଯେହେତୁ ଘଟଣାଟା ସେତିକି ଗୁରୁତ୍ୱ ବହନ କରୁଛି, ସେଥିପାଇଁ ରାତିରେ କୋର୍ଟ ଖୋଲିବାକୁ ବିଚାରପତି ନିଷ୍ପତ୍ତି ନେଲେ। ତ ଗୋଟିଏ ଜିନିଷ ସ୍ୱାଭାବିକ ଭାବରେ ଏଠି ଯେଉଁମାନେ ବି ବର୍ତ୍ତମାନ ଏଇ ଘଟଣାଟି ଦେଖୁଛନ୍ତି ତାଙ୍କ ମନରେ ବି ପ୍ରଶ୍ନ ଆସୁଥିବ ସ୍ୱାଭାବିକ ଭାବରେ ଯେ ଆଗକୁ ଯାଇକି ଯଦି ଏମିତି କିଛି ଗୋଟେ ଘଟଣା ସାମ୍ନାକୁ ଆସିଲା, ଗୋଟେ ସାଧାରଣ ଜନତା ଯଦି ଏଭଳି କିଛି ସମସ୍ୟାର ସାମ୍ନା କଲା ଆଉ ତାକୁ ରାତି ଅଧିଆ ଏମିତି ନ୍ୟାୟିକ ବା ନ୍ୟାୟ ଆବଶ୍ୟକ ପଡ଼ିଲା, ତାହେଲେ ତା ପାଇଁ କ'ଣ ଏଭଳି ବ୍ୟବସ୍ଥା କରାଯିବ କି?
ସତ କଥା, ଆକ୍ଚୁଆଲି ସମସ୍ତଙ୍କ ପାଇଁ ତ ଏଇଟା ହେଇନି। It's very special ଯୋଉଟା ଆପଣ କହୁଛନ୍ତି। Yes, it's a special because ଆ ପୂର୍ବରୁ ଆପଣମାନେ ବି ଆମେ ବି ଜାଣିଛେ କି ଏମିତି ରାତି ଅଧିଆ କୋର୍ଟ କେବେ ବି ବସିନି ଓଡ଼ିଶାରେ, ପର୍ଟିକୁଲାର ସ୍ପେଶାଲ ଆମ ଓଡ଼ିଶା ରାଜ୍ୟ କଥା ଯଦି କହିବା। ଏଇଟା ଗୋଟେ ଆଜିର ମାନେ ଯୋଉ ବିଶେଷତ୍ୱ କହିବା। ବଟ୍ ଦ କ୍ୱେଶ୍ଚିନ୍ ଉଠୁଛି, ମୁଁ ଜଷ୍ଟ ଏଫଆଇଆର ଟା ଦେଖୁଥିଲି, ଏଫଆଇଆର ରେ ଯୋଉ ଏଲିଗେସନ ମେଡ୍ ଆଉଟ୍ ହେଇଛି ଏଗେନ୍ଷ୍ଟ ଦି ମେଜରଙ୍କ ଇଏରେ 307 ଲାଗିଛି, 498A ଲାଗିଛି। ଯେତେବେଳେ 307 ଲାଗିଯାଏ ଜେନେରାଲି, କାରଣ ମୁଁ ମାନେ ଆପଣଙ୍କୁ ଲର ଯୋଉ ସଂଜ୍ଞାଟା କହୁଛି, 307 ହେଲା ଆଟେମ୍ପ୍ଟ ଟୁ ମର୍ଡର, ମାନେ ମାରିବାକୁ ସେ ଚେଷ୍ଟା କରିଛନ୍ତି, ଯୋଉଟା କି ଆଟେମ୍ପ୍ଟ ଟୁ ମର୍ଡର ଲାଗିଛି। ତ ଆଟେମ୍ପ୍ଟ ଟୁ ମର୍ଡର ଜେନେରାଲି ଆମର ଏଇ ଯୋଉ କେସରେ ବୋଧେ ମୁଁ ଭାବୁଛି ଜଜ୍ ଯିଏ ବସିଛନ୍ତି ସେ ନିଶ୍ଚୟ ଭାବିବେ କି ଆଟେମ୍ପ୍ଟ ଟୁ ମର୍ଡର ଚେଷ୍ଟା ହେଇଛି ମାନେ ଭିକ୍ଟିମକୁ ସେତିକି କଷ୍ଟ ହେଇଛି। ଆଉ ସେଇ କନସିଡରେନ୍ସରେ, କାରଣ କୋର୍ଟରୁ କାଳେ ସେମାନଙ୍କର କୋର୍ଟ ପୋଲିସ ଷ୍ଟେସନରେ ରହିବାଟା ଆକ୍ଚୁଆଲି ଆମର ନ୍ୟାୟ ବ୍ୟବସ୍ଥାରେ ଇମିଡିଏଟଲି ତାକୁ କୋର୍ଟ ଫରୱାର୍ଡ କରାହବ। Judge will decide କି ସେ ପୋଲିସ କଷ୍ଟଡିରେ ରହିବ କିମ୍ବା କୋର୍ଟ ଇଏରେ। ତ ଏଇଠି ଯେତିକି 307 ଲାଗିଛି, ତାର ଯୋଉ ଇଏ ଲଗେଇଛନ୍ତି, ଏଠି ଏଭିଡେନ୍ସ କଲେକ୍ଟ କରିବେ, କାରଣ ସାଙ୍ଗେ ସାଙ୍ଗେ, କାରଣ ବର୍ତ୍ତମାନ କେସଟା ହେଇଛି ଦ ଫ୍ରେଶ କେସ୍ ଯୋଉ କୁହାଯିବ, ତ ସେଇଥିପାଇଁ ରାତି ଅଧିଆ କୋର୍ଟ ବସିଛି। ସେ ମଧ୍ୟ ଯିଏକି ଅପୋଜିଟ ପାର୍ଟି ସେ ବି କହିଛନ୍ତି ଯଦି 307 ଲାଗିଛି ଇମିଡିଏଟଲି ଆପଣ ତାକୁ ମାନେ ଯୋଉ କହନ୍ତି ଆମର ଏକ୍ସାମିନେସନ ଆପଣ କରିପାରିବେ, ତ ବହୁତ ଗୁଡେ ଜିନିଷ ମାନେ ଆପଣ ଫର୍ଦର ଆପଣ ମାନେ କାଲି ଭିତରେ ଜାଣିପାରିବେ। ତ ସବୁ ଜିନିଷରେ ଆମର ଯେତେବେଳେ ଆମେ ଗୋଟେ କେସ୍ ଟାକୁ ଷ୍ଟଡି କରୁ, ଦ ପ୍ରେଜେଣ୍ଟ ସିନାରିଓ କହୁଛି ଏଇଟା ଯେହେତୁ କି 307, 498 and 34 of IPC intention ଅଛି, ତ ସବୁ କିଛି ଅଛି। ଏଇ ଯୋଉ ଇଏରେ ସେ ମେଜର ଯିଏ କହିଛନ୍ତି ଯଦି ଅଛି ଇମିଡିଏଟଲି ତ ଆପଣ କୋର୍ଟ ଫରୱାର୍ଡ କରନ୍ତୁ, ଯଦି ମୁଁ ଦୋଷୀ କୋର୍ଟକୁ ଯିବି ଆଉ ଯଦି ନିର୍ଦ୍ଦୋଷ ମୁଁ ଖଲାସ ହେବି। ସେ ଚ୍ୟାଲେଞ୍ଜ ଟାଇପର ମଧ୍ୟ ଏଟାକୁ ସେ କରିଛନ୍ତି ଏଗେନ୍ଷ୍ଟ ଦି ୱାଇଫ, ମତେ ଚ୍ୟାଲେଞ୍ଜ କରୁଛି ଆପଣଙ୍କର ଏଫଆଇଆର ଟାକୁ, ମତେ ଇମିଡିଏଟଲି ପୋଲିସ ଫରୱାର୍ଡ କରାଯାଉ। ତ ଏଇଠି କୋଉଠି ନା କୋଉଠି ଦି ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କୁ ଏଇଠି କ୍ୱେଶ୍ଚିନ୍ ଉଠୁଛି, କାରଣ ଏଇଠି ହଜବେଣ୍ଡ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି ଆଉ ୱାଇଫ ଏଲିଗେସନ ସେ କୋଉଠି ନା କୋଉଠି ଭାବୁଛନ୍ତି this allegation ଆର୍ ଫଲ୍ସ, ମାନେ ମିଛ କି କଣ, ସେଥିପାଇଁ ସେ କୋର୍ଟକୁ ଦ୍ୱାରସ୍ଥ ହେଇଛନ୍ତି। ଇମିଡିଏଟ କୋର୍ଟ ବସୁ, କୋର୍ଟ will decide. କାରଣ ମୁଁ
ଆଜ୍ଞା, ତ ଇମିଡିଏଟ କୋର୍ଟ ବସ, କୋର୍ଟ ମଧ୍ୟ ଡିସାଇଡ୍ କରନ୍ତୁ, ଯେମିତି ଆପଣ ମଧ୍ୟ ମୋନାଲିସା ମ୍ୟାଡାମ ଆଲୋଚନା କରିଥିଲେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଏବଂ ଆମ ସହିତ ମଧ୍ୟ ବିଶ୍ୱଜିତ ରହିଥିଲେ ଆମ ପ୍ରତିନିଧି। ଧନ୍ୟବାଦ ବିଶ୍ୱଜିତ, ଯେଉଁଭଳି ଭାବରେ ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଆଉ କିଛି ସମୟର ଅପେକ୍ଷା, ତାପରେ କ'ଣ ଆସୁଛି ଶୁଣାଣି, ଯାହାକି ଗୋଟେ ଏ ଘଟଣା ପାଇଁ ରାତି ଅଧରେ କୋର୍ଟ ଖୋଲିଥିଲା। ତ ନିହାତି ଭାବରେ କୋଉଠି ନା କୋଉଠି ଏ ଘଟଣା ଯେତିକି ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଆଉ ଗୋଟେ ପଟେ ଏଭଳି ବି ଚର୍ଚ୍ଚା ହେଉଛି ଯେ ଘଟଣା ଏମିତି କ'ଣ ଗୁରୁତ୍ୱ ବହନ କଲା ଯାହାଫଳରେ କି ରାତି ଅଧରେ କୋର୍ଟ ଖୋଲା। କିନ୍ତୁ ଆଉ କିଛି ସମୟ ପରେ ଆସିବ ଶୁଣାଣି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ବିଶ୍ୱଜିତ ତମାମ ସୂଚନା ପାଇଁ।